ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାର ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଯେମିତିକି ଆପଣଙ୍କୁ ଜଣାଅଛି, ଆସନ୍ତାକାଲି ଆପଣଙ୍କର ଦିନ 2ଟା ବେଳେ ଆପଣଙ୍କର ବିଏଡ଼୍ର ଫାଷ୍ଟ ମେରିଟ୍ ଲିଷ୍ଟ ଆପଣଙ୍କ ପାଇଁ ରିଲିଜ୍ ହେବ ଏବଂ ଆଡ଼ମିସନ୍ ଆପଣଙ୍କର 25 ତାରିଖରୁ 29 ତାରିଖ ମଧ୍ୟରେ ଆପଣମାନେ ଫାଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ କରିବେ। ଏବଂ ତା ସହିତ ଆପଣଙ୍କର ସିଟିର ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ସରିଯାଇଛି। ଏବେ ଆପଣମାନେ ୱେଟ୍ କରିଛନ୍ତି, ସାର୍ ଆମର ସ୍ଲାଇଡ୍ ଅପ୍ ଲିଷ୍ଟ କେବେ ଆସିବ, ସାର୍ ଆମର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କେବେ ଆସିବ? ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ଡ କହିବି। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଏବଂ ସିଟି, ବିଏଡ଼୍, ବିଏଚ୍ଇଡ଼ି, ଏମ୍ଏଡ଼୍ର 2024ର କ୍ଲାସ୍ ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହେଇଯାଇଛି, ଠିକ୍ ଅଛି। ଯଦି ଆପଣ 2024 ବ୍ୟାଚ୍ରେ ଏନରୋଲ୍ କରିନାହାନ୍ତି ନା, ଏବେ ହିଁ ଆପଣମାନେ ଏନରୋଲ୍ କରିଦିଅନ୍ତୁ। 2023 ବ୍ୟାଚ୍ରେ ଯେଉଁମାନେ ଏନରୋଲ୍ କରିଥିଲେ, ଦେଖନ୍ତୁ କ'ଣ ହୁଏ ନା, 2023ର ସବସ୍କ୍ରିପସନ୍ ତ ଯେପର୍ଯ୍ୟନ୍ତ 2023ର ସବୁ ବିଏଡ଼୍ ପରୀକ୍ଷା ନ ସରିଛି ନା, ସେ ପର୍ଯ୍ୟନ୍ତ ଆପଣମାନେ ସେଇ ବ୍ୟାଚ୍ରେ ଲାଇଭ୍ କ୍ଲାସ୍ ସବୁ କରିପାରିବେ, ଠିକ୍ ଅଛି। ଏବେ 2023ର ସବୁ ବିଏଡ଼୍ ପରୀକ୍ଷା ସରିଗଲା, 2024 ପାଇଁ ଆପଣଙ୍କର ପଢ଼ା ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ଲାଇଭ୍ କ୍ଲାସ୍ 2024 ବ୍ୟାଚ୍ରେ କରିପାରିବେ। ତ ଯଦି ଆପଣମାନେ ଏନରୋଲ୍ କରିନାହାନ୍ତି, ଦେନ୍ ଆପ୍ଲିକେସନକୁ ଅନ୍ କରିକି ଆପଣମାନେ 2024 ବ୍ୟାଚ୍ରେ ଏନରୋଲ୍ କରିଯିବେ। ଏବଂ ସାଇନ୍ସ ପିଲାଙ୍କର କ୍ଲାସ୍ ଅଗଷ୍ଟରୁ ଷ୍ଟାର୍ଟ ହେବ। ଆର୍ଟ୍ସ ପିଲାଙ୍କର ଅଲରେଡ଼ି ହିଷ୍ଟ୍ରି, ଜିଓଗ୍ରାଫି ସରିଯାଇଛି, ପଲିଟି ଆପଣଙ୍କର କାଲି ପୁରା ସରିଯିବ ଆପଣଙ୍କର, ଠିକ୍ ଅଛି। ଆଉ ସିଟି ପିଲାଙ୍କର ମଧ୍ୟ ସୋସିଆଲ ସାଇନ୍ସ ଆପଣଙ୍କର ସରିଗଲା, ଠିକ୍ ଅଛି। ଆସନ୍ତୁ ଡିସ୍କସନ୍ କରିବା। ଆଗ ମୁଁ ସିଟି ସମ୍ପର୍କରେ କହୁଛି। ସିଟିର ଫାଷ୍ଟ ସିଲେକ୍ସନରେ ଏପର୍ଯ୍ୟନ୍ତ 4500ରୁ ଅଧିକ ପିଲା, ଏପର୍ଯ୍ୟନ୍ତ ପାଖାପାଖି 2000ଟା ସିଟ୍ ଆପଣଙ୍କ ପାଇଁ ଖାଲି ଅଛି। ତ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନରେ କେତେ ପିଲାଙ୍କର ଆସିବ? 2000ଟି ପିଲାଙ୍କର ଆପଣଙ୍କର ସେକେଣ୍ଡ ସିଲେକ୍ସନରେ ଆସିବ। ବହୁତ ପିଲା ଆପଣମାନେ ପାଇଯିବେ, ୱରିଡ୍ ହେବାର କିଛି ନାହିଁ। ଏବେ କହିବେ, ସାର୍ କେବେ ଆସିବ? ତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଯେଉଁମାନେ ସ୍ଲାଇଡ୍ ଅପ୍ ପାଇଁ ଆପ୍ଲାଏ କରିଥିଲେ ନା, ସେମାନଙ୍କର ଆଡ଼ମିସନ୍ ଆପଣଙ୍କର ଏଇ ୱିକ୍ରେ ହେବ, ମାନେ 24 ତାରିଖରୁ 29 ତାରିଖ ମଧ୍ୟରେ ସ୍ଲାଇଡ୍ ଅପ୍ ଯେଉଁମାନେ ଆପ୍ଲାଏ କରିଥିଲେ ତାଙ୍କର ସ୍ଲାଇଡ୍ ଅପ୍ ହେଇଯିବ। ଯେଉଁ ସମସ୍ତଙ୍କର ତ ହେବନି, ଯେଉଁ ପିଲାଙ୍କର ହେବ ସ୍ଲାଇଡ୍ ଅପ୍ ହେଇଯିବ ଆଉ ସେମାନେ ଯେଉଁ କଲେଜରେ ବି ପାଇବେ ସେଇଠି ସେମାନେ ଆଡ଼ମିସନ୍ କରିବା ପାଇଁ ବାଧ୍ୟ, ଠିକ୍ ଅଛି। ତାପରେ ଆପଣମାନେ କହିବେ, ସାର୍ ଆମକୁ ଅଳ୍ପ ଟଙ୍କା ନେଇଛନ୍ତି, ବାକି ଟଙ୍କା କେମିତି ଦିଆଯିବ? ଦେଖନ୍ତୁ, ଯେତିକି ଟଙ୍କା ଦେଇଛନ୍ତି ବାକି ଯେଉଁ ଟଙ୍କାଟା ରହିଲା ସେଇ ଟଙ୍କାଟା ଆପଣମାନେ ଯେଉଁଠି ନୂଆ କଲେଜରେ ହେବ ସେଇଠି ଆପଣ ଦେବେ। ତାପରେ କହିବେ, ସାର୍ ଯଦି ମୋର ସ୍ଲାଇଡ୍ ଅପ୍ ନ ହେଲା? କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁଠି ଆପଣ ପାଇଥିଲେ ପ୍ରଥମରେ ସେଇଠି ବାକି ଟଙ୍କାଟା ଦେଇକି ଆପଣମାନେ ଆଡ଼ମିସନ୍ କରିବେ, ବୁଝିଗଲେ? ଆଉ ଯେମିତି ସ୍ଲାଇଡ୍ ଅପ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ତାପରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ପବ୍ଲିଶ ହେବ ଆଉ 2000ଟି ଆପଣଙ୍କର ସିଟ୍ ପାଇଁ ଆପଣଙ୍କର ଆସିବ। ସେକେଣ୍ଡ ସିଲେକ୍ସନରେ 2000ରୁ ଅଧିକ ପିଲା ଆପଣମାନେ ପାଇବେ, ବହୁତ ପିଲାମାନେ ଆପଣ ପାଇବେ। ଡକୁମେଣ୍ଟସକୁ ରେଡ଼ି କରିକି ରଖିଥାନ୍ତୁ, ଠିକ୍ ଅଛି। ଏବେ ଦେଖନ୍ତୁ, ଆପଣଙ୍କର ବିଏଡ଼୍ ସମ୍ପର୍କରେ ମୁଁ କହୁଛି। ତ ବିଏଡ଼୍ର ଫାଷ୍ଟ ମେରିଟ୍ ଲିଷ୍ଟ ଆପଣଙ୍କର ଆସନ୍ତାକାଲି ପବ୍ଲିଶ ହେବ ଦିନ 2ଟା ବେଳେ, ଠିକ୍ ଅଛି। ଏବଂ ଆପଣମାନେ ଆଡ଼ମିସନ୍ କରିପାରିବେ 25 ତାରିଖରୁ 29 ତାରିଖ ମଧ୍ୟରେ ଆପଣମାନେ ଆଡ଼ମିସନ୍ କରିବେ। ଏବେ ଏଠି ଗୋଟେ କଣ୍ଡିସନ୍ ବିଏଡ଼୍ ପିଲାଙ୍କର, ସାର୍ ଧରାଯାଉ ମୋର ଗଭର୍ଣ୍ଣମେଣ୍ଟରେ ମୋତେ ସିଟ୍ ନ ମିଳିଲା? କିଛି କଥା ନାହିଁ, ଯେଉଁଠି ମିଳିବ ଆପଣ ଆଡ଼ମିସନ୍ କରିବା ପାଇଁ ବାଧ୍ୟ। ଆଡ଼ମିସନ୍ କଲା ପରେ ଆପଣ ଚାହିଁଲେ ସ୍ଲାଇଡ୍ ଅପ୍ କରିପାରିବେ। ସ୍ଲାଇଡ୍ ଅପ୍ କେମିତି କରାଯାଏ? ଆଡ଼ମିସନ୍ ଟାଇମ୍ରେ ଖାଲି ସାର୍ଙ୍କୁ କହିବେ ମୋର ସ୍ଲାଇଡ୍ ଅପ୍ କରିବାର ଅଛି, ସ୍ଲାଇଡ୍ ଅପ୍ରେ ଟିକ୍ କରିଦେବେ ବା ସ୍ଲାଇଡ୍ ଅପ୍ ହେଇଗଲା, ଠିକ୍ ଅଛି। ତାପରେ ସ୍ଲାଇଡ୍ ଅପ୍କୁ କ୍ୟାନସେଲ୍ କରିହେବନି, ଭଲସେ କରିବ, ଠିକ୍ ଅଛି। ଆଉ ଗୋଟେ ଜିନିଷ ଆପଣମାନେ କ'ଣ କରିବେ କହିଲେ, କାଲି ସିଲେକ୍ସନ୍ ହେଲା ପରେ ଜଣେଇବେ ନିହାତି, ଠିକ୍ ଅଛି ନା? କାହିଁକି ନା ଗୋଟେ ବର୍ଷ ଆପଣଙ୍କ ପାଇଁ ପରିଶ୍ରମ, ଆପଣମାନେ ସିଲେକ୍ସନ୍ ହେଲେ ବହୁତ ଖୁସି ଲାଗେ। ଆଉ କିଛି ନାହିଁ, ଖାଲି ଜଣେଇଦେବେ କି ସାର୍ ସିଲେକ୍ସନ୍ ହେଇ ପାଇଗଲି, ଏତିକି ହିଁ ଦରକାର, ଆଉ କିଛି ନାହିଁ, ହେଲା। ଏବେ ସ୍ଲାଇଡ୍ ଅପ୍ କରିହେବ, ସ୍ଲାଇଡ୍ ଡାଉନ୍ ଆପଣଙ୍କର କରିହେବନି। ତାପରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର ପୁଣି ପବ୍ଲିଶ ହେବ, ଆପଣଙ୍କର 7 ଅଗଷ୍ଟରେ ପବ୍ଲିଶ ହେବ। ଆଡ଼ମିସନ୍ 8 ତାରିଖରୁ 10 ଅଗଷ୍ଟ ମଧ୍ୟରେ ଆପଣମାନେ କରିପାରିବେ। ସେମିତି ଥାର୍ଡ ସିଲେକ୍ସନ୍ ଆପଣଙ୍କ ଦେଖନ୍ତୁ 14 ଅଗଷ୍ଟରେ ପବ୍ଲିଶ ହେବ, ଆଡ଼ମିସନ୍ 16 ଅଗଷ୍ଟରୁ 18 ଅଗଷ୍ଟ ମଧ୍ୟରେ ଆପଣମାନେ କରିବେ। ସେମିତି ଫୋର୍ଥ ସିଲେକ୍ସନ୍ ଦେଖନ୍ତୁ, ଆପଣଙ୍କର 24 ଅଗଷ୍ଟରେ ଆପଣଙ୍କର କରିହେବ ଏବଂ ଆଡ଼ମିସନ୍ 25ରୁ 28 ତାରିଖ ମଧ୍ୟରେ ଆପଣମାନେ କରିପାରିବେ। ଆଉ ସ୍ଲାଇଡ୍ ଅପ୍ ସବୁବେଳେ ଆପଣ କରିପାରିବେ, ଟେନସନ୍ ନାହିଁ, ଠିକ୍ ଅଛି। ସ୍ଲାଇଡ୍ ଅପ୍ ଏନି ଟାଇମ୍, ଯେଥର ଚାହିଁବେ ସେଥର କରନ୍ତୁ, ହେଲା। ଫିଫ୍ଥ ସିଲେକ୍ସନ୍ ଆପଣଙ୍କର 4 ସେପ୍ଟେମ୍ବରରେ ହେବ, ଆଡ଼ମିସନ୍ 5 ସେପ୍ଟେମ୍ବରରୁ 8 ସେପ୍ଟେମ୍ବର ମଧ୍ୟରେ ଆପଣମାନେ କରିବେ। ସିକ୍ସ ସିଲେକ୍ସନ୍ ଆପଣଙ୍କ ଦେଖନ୍ତୁ 14 ସେପ୍ଟେମ୍ବରରେ ହେବ। ଆଡ଼ମିସନ୍ 15ରୁ 18 ସେପ୍ଟେମ୍ବର ମଧ୍ୟ ଆପଣ ମଧ୍ୟରେ ଆପଣ କରିବେ। ତାପରେ ଆଉ ନାହିଁ। ଏବେ ଆପଣମାନେ କହିବେ, ସାର୍, ଆପଣଙ୍କର ପ୍ରଚେଷ୍ଟାରେ ବିଏଡ଼୍ର ଆନ୍ସର୍ କି ତ ରିଲିଜ୍ ହେଲା, କିନ୍ତୁ ସାର୍ ଆମର ସ୍କୋର ବଢ଼ିଲାନି, ତା ପାଇଁ କ'ଣ କରାଯିବ? ଦେଖନ୍ତୁ, ଆକ୍ଚୁଆଲି ମୁଁ ଆପଣଙ୍କୁ ସବୁବେଳେ କୁହେ, ବହୁତ ପରିଶ୍ରମ କରିବା ପାଇଁ ପଡ଼େ। ମାନେ ଯେବେଠୁ ଆପଣଙ୍କର ବିଏଡ଼୍ ପରୀକ୍ଷା ସରିଥିଲା, ତେବେଠୁ ମୁଁ ଲାଗି ପଡ଼ିଥିଲି ଆପଣଙ୍କର ଆନ୍ସର୍ କି ପାଇଁ। ଆପଣମାନଙ୍କର ପ୍ରଚେଷ୍ଟାରେ ବିଏଡ଼୍ର ଆନ୍ସର୍ କି ବାହାରିଲା। କେତେ କଷ୍ଟରେ, ସିଏ କାଢ଼ିନଥାନ୍ତା, ତା ଉପରେ ପ୍ରେସର ପଡ଼ିଲା ବୋଲି ସେ କାଢ଼ିଲା। ଏବେ ଆକ୍ଚୁଆଲି ଟାଇମ୍ ଲିମିଟ୍ ବହୁତ କମ୍ ଥିଲା। ସେଇଥିପାଇଁ ମୁଁ କହୁଥିଲି, ଯଦି ଦୁଇ ଆଡ଼ୁ ପ୍ରେସର ଆପଣଙ୍କର କ୍ରିଏଟ୍ ହୁଅନ୍ତା, ଦେନ୍ ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହୁଅନ୍ତା। ବଟ୍ ପ୍ରୋବ୍ଲେମ୍ କ'ଣ? ମଣିଷ ପରା, ସପୋର୍ଟ ଆପଣଙ୍କର ବହୁତ ହି କମ୍। ଯଦି 300ଟା 400ଟା ପିଲା ଆପଣଙ୍କର ଯାଇଥାନ୍ତେ SSB ଅଫିସକୁ ଏକା ସାଙ୍ଗରେ, ଆଉ ଏପଟେ ଆମେ 500 600 ପିଲା ଲାଗି ପଡ଼ିଥାନ୍ତେ, ଆପଣଙ୍କର ହେଇଯାନ୍ତା ନା? ଦୁଇ ତିନିଟା ପିଲା ଆପଣମାନେ SSB ଅଫିସକୁ ଯାଉଛନ୍ତି, ସେମାନେ ଆପଣଙ୍କୁ କିଛି କେୟାର କରିବେ? କରିବେନି। ତେଣୁ କରିକି କିଛି କରିହୁଏନି। ଏମିତିକା ହେଲେ କ'ଣ ହବ ନା, ମାନେ ସରକାର ଯାହା ଚାହିଁବ ତାହା ଆପଣଙ୍କର କରିବ, ଆପଣମାନେ କିଛି କରିପାରିବେନି। ନୋଟିଫିକେସନରେ ଆପଣଙ୍କ ପାଇଁ ଲେଖା ହେଇଥିଲା ଯେ ଆଗ ଆନ୍ସର କି ବାହାରିବ, ତାପରେ ଯଦି କିଛି ପ୍ରୋବ୍ଲେମ୍ ଥାଏ ତାକୁ ଚ୍ୟାଲେଞ୍ଜ କରିବେ, ତାପରେ ସ୍କୋର କାର୍ଡ଼, ତାପରେ ମେରିଟ୍ ଲିଷ୍ଟ, ରାଇଟ୍? ଏମିତି କାହିଁ ହେବା କଥା ନା, ଏମିତି ହିଁ ଆସୁଛି। ଏବେ ଆପଣଙ୍କର ମନ ଇଚ୍ଛା ଦେଖନ୍ତୁ, ସେମାନେ ସ୍କୋର କାର୍ଡ଼ ବି ଆପଣଙ୍କ ପାଇଁ ବାହାର କରିବା ପାଇଁ ନାରାଜ ହେଉଛନ୍ତି, କାହିଁକି ନା ଆପଣମାନଙ୍କର ୟୁନିଟି ଟିକେ କମିଯାଉଛି, ପ୍ରୋବ୍ଲେମଟା ସେଇଠି ରହୁଛି। ଠିକ୍ ଅଛି। ଏଏସ୍ଓ ପିଲାମାନେ କେସ୍ କାହିଁକି କଲେ? କାହିଁକି ତାଙ୍କର ଏପର୍ଯ୍ୟନ୍ତ ତାଙ୍କର ପୋଷ୍ଟିଂ ହେଇନି? କାହିଁକି ନା ସେମାନେ ଗୋଟେ ଏକଜୁଟ ହେଇଗଲେ। କାହିଁକି ଜାଣିଛନ୍ତି, ନୋଟିଫିକେସନରେ ଲେଖା ହେଇଛି ଗୋଟେ, କାମ କରୁଛନ୍ତି ଗୋଟେ। ଗୋଟେ କେସ୍ କରିଦେଲେ ଥଣ୍ଡା ହେଇଯିବେ। ତେଣୁ କରିକି ମେନ୍ ଜିନିଷ ହେଉଛି ୟୁନିଟି। ୟୁନିଟି ନହେଲେ ଆପଣଙ୍କର କିଛି ନାହିଁ। ବଟ୍ ଯାହା ହେଇଗଲା ହେଇଗଲା, କ'ଣ କରାଯିବ? କିନ୍ତୁ ବହୁତ ପିଲାମାନେ ଏଥିରେ, ଆମର ତ ପିଲା କ୍ୱାଲିଫାଇ କରିବେ, ଏଥିରେ କିଛି ଡାଉଟ୍ ନାହିଁ। ବଟ୍ ଯେଉଁ ପିଲାଙ୍କର ରହିଗଲା, କ'ଣ କରାଯାଇପାରିବ? ମନ ଦୁଃଖ କିଛି କରିବାର ନାହିଁ ରେ। ଆପଣମାନଙ୍କୁ ଯଦି ଟଙ୍କା ପଇସା କିଛି ଅଭାବ ନାହିଁ, ଦେନ୍ ଆପଣମାନେ ପ୍ରାଇଭେଟ୍ ବିଏଡ଼୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଭଲସେ ଦେଖିବେ, ଯେଉଁ କଲେଜର NCTE approval ଥିବ, ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଥିବ, ଏଫିଲିଏସନ୍ ସାର୍ଟିଫିକେଟ୍ ଥିବ, NOC ଥିବ, ଆଉ ଯେଉଁ କଲେଜରେ ପଢ଼ିକି ପିଲାମାନେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଥିବେ ଓଡ଼ିଶାରେ, ସେଇ କଲେଜରେ କରନ୍ତୁ, ନୋ ପ୍ରୋବ୍ଲେମ୍, ଠକାମିର ଶିକାର ହେବେ ନାହିଁ। ଆଉ ନହେଲେ ନେକ୍ସଟ ଇୟର୍ ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ଯେତେବେଳେ ମୁଁ କୁହେ ନା ଯେ ବୋଥ୍ ଆପ୍ଲାଏ କରିଦେବ, କର ନ କର ଭାସିଗଲା। ସିଟି ବି ଆପ୍ଲାଏ କରିବ, ବିଏଡ଼୍ ବି ଆପ୍ଲାଏ କରିବ, ତାପରେ ତୁମ ଇଚ୍ଛା, ଯେଉଁଟା କରିବା କଥା କରିବ। ଠିକ୍ ଅଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ। କାଲି ଆପଣଙ୍କ ପାଇଁ ପୁରା ବବାଲ ହେବ, ଆରେ ବବାଲ ହେବ। ଠିକ୍ ଅଛି, thank you, Jay Jagannath.